ସରକାରଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଜିଦ୍ରେ ଅଟଳ ଡାକ୍ତର। ତୃତୀୟ ଦିନରେ ମଧ୍ୟ ଜାରି ରହିଛି ସରକାରୀ ଡାକ୍ତରଙ୍କର ଆନ୍ଦୋଳନ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର ଭାବରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆନ୍ଦୋଳନରେ ସାମିଲ ଥିବା ଡାକ୍ତରଙ୍କର ଦରମା କାଟିବା ପାଇଁ, ଏହା ସହିତ ଠିକାରେ ଥିବା ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସେମାନଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯିବ। ନୋଟିସ୍ ଦିଆଯିବା ପରେ ଏ ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବରଖାସ୍ତ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏନେଇ ସବୁ ମେଡିକାଲ କଲେଜର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ଜାରି ରହିଛି ରାଜ୍ୟରେ ଡାକ୍ତର ଆନ୍ଦୋଳନ। ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ କରିଛନ୍ତି ଓମସା ଡାକ୍ତର। 10 ଦଫା ଦାବି ନେଇ ଡାକ୍ତରମାନେ କାମ ବନ୍ଦ କରିଛନ୍ତି। ଉପକୂଳରୁ ଉପାନ୍ତ ସବୁଠି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି କାଳିଚରଣ ରଣଜିତ। କାଳିଚରଣ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କିନ୍ତୁ ସରକାର କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି। ସରକାର କହୁଛନ୍ତି ଯେଉଁମାନେ ଡାକ୍ତର ହୋଇଛନ୍ତି ଯଦି କାର୍ଯ୍ୟରେ ଯୋଗ ଦେଉନାହାନ୍ତି ତାହେଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପରିକି ଦରମା ବନ୍ଦ କରାଯିବ ଏବଂ ତା ସହିତ କୁହାଯାଉଛି ଯେଉଁମାନେ ଚୁକ୍ତିଭିତ୍ତିକ ଅଛନ୍ତି ସେମାନଙ୍କୁ ବରଖାସ୍ତ କରିବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଉଛି। ୟାର ଭିତରେ ଆପଣ ଆଭିମୁଖ୍ୟ କେମିତି ଦେଖୁଛନ୍ତି? ଡାକ୍ତରମାନେ କ'ଣ କହୁଛନ୍ତି? ଆନ୍ଦୋଳନ ଆଗାମୀ ସମୟରେ ଜାରି ରଖିବେ ନା ନାହିଁ?
ନିହାତି ଭାବରେ ଆପଣ ଦେଖନ୍ତୁ ସୌମ୍ୟା, ଡକ୍ଟରମାନଙ୍କର 10 ଦଫା ଯେଉଁ ଦାବି ନେଇ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଉପକୂଳରୁ ଉପାନ୍ତ ସବୁଠି ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେମିତି ପୁରା ବିଗିଡ଼ି ଗଲାଣି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟିଏ ପଟେ ବିଗୁଡ଼ୁଛି, ଅନ୍ୟପଟେ ଡକ୍ଟରମାନେ ଆନ୍ଦୋଳନରେ ବସିଛନ୍ତି, ସେହି ସମୟରେ ସରକାର ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି ହୁଏତ ଡକ୍ଟରମାନେ ତାକୁ ଖାତିର କରୁନାହାନ୍ତି। କାରଣ ଆପଣ ଦେଖନ୍ତୁ, ଏହା ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ଆମେ ଦେଖିଥିଲେ ଯେତେବେଳେ କି ଡକ୍ଟରମାନେ ଆନ୍ଦୋଳନ କରୁଥିଲେ, 2 ଘଣ୍ଟା ଓପିଡି ବନ୍ଦ ରଖୁଥିଲେ, ସରକାରଙ୍କ ସହିତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଦାବି ଥିଲା ସରକାର ନ ଶୁଣିବାରୁ ପୁଣି ଥରେ ସେମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି। 3 ଦିନରେ ଆଜି ଆନ୍ଦୋଳନ ପହଞ୍ଚିଛି। କଟକ ବଡ଼ ମେଡ଼ିକାଲର ଆପଣଙ୍କୁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ସାରା ରାଜ୍ୟର ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଛି, ଯେତେବେଳେ ଡକ୍ଟରମାନେ ଆନ୍ଦୋଳନରେ ବସିଛନ୍ତି, ଅଧିକାଂଶ ରୋଗୀ କଟକ ବଡ଼ ମେଡ଼ିକାଲକୁ ରେଫର ହେଇ ଆସୁଛନ୍ତି। ଆପଣ ସାଧାରଣତଃ ଭାବରେ ଜାଣିଥିବେ କଟକ ବଡ଼ ମେଡ଼ିକାଲରେ ଯେଉଁଠିକି ବାରମ୍ବାର ଯେଉଁ ରୋଗୀମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ ସେ ରୋଗୀଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିଯାଇଛି। କାରଣ ବ୍ଲକ ସ୍ତରରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ଯେଉଁ ରୋଗୀମାନେ ରହୁଛନ୍ତି ଯେତେବେଳେ ଡାକ୍ତର ସେଠାରେ ନାହାନ୍ତି ସେମାନଙ୍କୁ ସବୁ ବଡ଼ ମେଡ଼ିକାଲକୁ ରେଫର କରାଯାଉଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦୀର୍ଘ ସମୟ ହେଲା ଆପଣମାନେ ଛିଡ଼ା ହୋଇଛନ୍ତି, ଗୋଟିଏ ପଟେ ଡାକ୍ତରମାନେ ସେମାନଙ୍କ ଆନ୍ଦୋଳନରେ ଜିଦ୍ରେ ଅଟଳ ରହିଛନ୍ତି, କେତେ ହଇରାଣ ହରକତ ହେବା ପାଇଁ ପଡ଼ୁଛି?
ବହୁତ ହଇରାଣ ହେଉଛନ୍ତି। ଓଡ଼ିଶାର ସାରା ଜିଲ୍ଲାରୁ ଆସିକରି କଟକ ବଡ଼ ମେଡ଼ିକାଲରେ ପହଞ୍ଚିଛନ୍ତି। ବହୁତ ଲୋକ 2-3 ଦିନ ହେଲା ଅପେକ୍ଷା କରିଛନ୍ତି, ଶୋଇଛନ୍ତି। ସେମାନଙ୍କର ଘରର ଅବସ୍ଥା ଭଲ ନାହିଁ, ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ଯେ ଡାକ୍ତରମାନେ ଅସହଯୋଗ ଚାଲିଛି। ସରକାରଙ୍କୁ ଅନୁରୋଧ କରାଯାଉଛି ବହୁତ ଶୀଘ୍ର ଜଲ୍ଦି ସମାଧାନ କଲେ ବହୁତ ଚିର ଉପକୃତ ହୁଅନ୍ତେ।
ଆପଣମାନଙ୍କର ବଡ଼ ସମସ୍ୟା ହେଉଛି ଡକ୍ଟରମାନେ ବର୍ତ୍ତମାନ ଦେଖୁନାହାନ୍ତି। କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କେମିତି ଚାଲିଛି?
ନା, ଭଲ ଚାଲିନି। ଡକ୍ଟରମାନେ ନାହାନ୍ତି, ରୋଗୀ ହଇରାଣ ହେଉଛନ୍ତି, ଆଟେଣ୍ଡାଣ୍ଟ ସବୁ ଆସି ହଇରାଣ ହେଉଛନ୍ତି, ରୋଗୀମାନଙ୍କ ପାଖରେ କେହି ନାହାନ୍ତି, ଡକ୍ଟର ଆସୁନାହାନ୍ତି, ବହୁତ ବଡ଼ ଅସୁବିଧା ହେଉଛି।
ଆଉ ଗୋଟିଏ ବଡ଼ କଥା ହେଉଛି ଯେତେବେଳେ ଡକ୍ଟରମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି, ସରକାର ମଧ୍ୟ କଠୋର ଆଭିମୁଖ୍ୟ ନେଉଛନ୍ତି, କିନ୍ତୁ ତାପରେ ମଧ୍ୟ ଡକ୍ଟରମାନେ ଏ ଆନ୍ଦୋଳନରୁ ହଟୁନାହାନ୍ତି। କ'ଣ କହିବେ ୟାକୁ ନେଇ?
ସ୍ୱାସ୍ଥ୍ୟ ସେବା ଓଡ଼ିଶାର ଗୋଟେ ବଡ଼ ସେବା, ସାଧାରଣ ଲୋକମାନଙ୍କର ଜୀବନ ରେଖା। ଏଟାକୁ ବଡ଼ ଧରଣର ଗୁରୁତ୍ୱ ଆରୋପ କରିବା ଦରକାର ସରକାରଙ୍କ ତରଫରୁ। ଏ ବିଷୟରେ ଶୀଘ୍ର ଶୀଘ୍ର ଚିନ୍ତା କଲେ ଲୋକମାନେ ବହୁତ ଶୀଘ୍ର ଉପକୃତ ହୁଅନ୍ତେ, ରୋଗୀମାନେ ଆଶ୍ୱସ୍ତ ଲାଭ କରନ୍ତେ। ଏଇ ହେଉଛି କଥା।
ନିହାତି ଭାବରେ। ଆପଣ କେଉଁଠୁ ଆସୁଛନ୍ତି ଆଜ୍ଞା?
আমরা বাংলা থেকে আসছি, যাতে পরিষেবা ভালো পায় রুগীটিকে, বয়স্ক লোক যারা আছে তারা যেন ভালোভাবে পরিষেবা পায়, এটুকু আবেদন করছি সরকার বাহাদুরের কাছে।
ନିହାତି ଭାବରେ ୱେଷ୍ଟ ବେଙ୍ଗଲରୁ ମଧ୍ୟ କିଛି ଜଣ ଆସିଛନ୍ତି। ସାର୍ କେଉଁଠୁ ଆସିଛନ୍ତି?
ଆଗରପଡ଼ାରୁ ଆସିଛି ଆମେ।
ଗୋଟେ ବଡ଼ କଥା ହେଉଛି ଯେତେବେଳେ କି ଡାକ୍ତରମାନେ ଆନ୍ଦୋଳନରେ ବସୁଛନ୍ତି, ଆପଣମାନେ କେତେ ହଇରାଣ ହରକତ ହେଉଛନ୍ତି?
ବହୁତ ହଇରାଣ ହେଉଛୁ ଆମେ, ବହୁତ ହଇରାଣ ହେଉଛୁ ଆମେ।
ଏ ସମସ୍ୟାର ସମାଧାନ କେତେ ଜଲ୍ଦି ହେବାର ଆବଶ୍ୟକ ରହିଛି?
ଯଥା ଶୀଘ୍ର ହେଲେ ଭଲ ହେବ। କିନ୍ତୁ ଆପଣ ଆମେମାନେ ତ ସବୁ ହଇରାଣ ହେଉଛୁ ନା ଏଇଠି କଟକ, ମାନେ ଆମ ଲୋକାଲ ଡକ୍ଟର ନ ଦେଖେଇକି ଆମେ ଆସିଛୁ କଟକ ପନ୍ଦା। ଆମେ ରାତି ରାତି ଏଠି ଶୋଇକି ଡକ୍ଟର ଦେଖାଉଛୁ, ଅସୁବିଧାର ସମ୍ମୁଖୀନ ହେଉଛେ।
ଆପଣଙ୍କ ଏରିଆରେ ଡକ୍ଟରମାନେ ଆନ୍ଦୋଳନରେ ବସିଥିବା ତ ଆପଣ କଟକ ଆସିଛନ୍ତି?
ଆଜ୍ଞା।
ଏ ଅସୁବିଧା ବଢ଼ୁଛି?
ବଢ଼ୁଛି, ବଢ଼ୁଛି, ବଢ଼ୁଛି।
ନିହାତି ଭାବରେ ସୌମ୍ୟା ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସି ଅପେକ୍ଷା କରୁଛନ୍ତି। ଏ ସାର୍, କେତେ ସମୟ ହେଲା ଛିଡ଼ା ହେଲେନି?
ନା, ମୁଁ 15 ମିନିଟ୍ ହେଲା।
ଗୋଟେ ଡକ୍ଟରମାନେ ଆନ୍ଦୋଳନ ଚାଲିଛି, କେତେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି?
ମୁଁ ବ୍ଲଡ଼ ଦେବାକୁ ଆସିଛି।
ବ୍ଲଡ଼ ଦେବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଅପେକ୍ଷା କଲେନି?
ଭାଇ, 10 ମିନିଟ୍ ହେଲା ପର୍ଯ୍ୟନ୍ତ।
ଡକ୍ଟରମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଏ ସମସ୍ୟା କେତେ ବଢ଼ୁଛି ଆପଣମାନଙ୍କ ପାଇଁ?
ମୁଁ ତ ଭାଇ ଆମର ତ ବାଲେଶ୍ୱର ଲୋକ ନା।
ବାଲେଶ୍ୱରରୁ ଆସିଛନ୍ତି, ରେଫର ହେଇକି ଆସିଛନ୍ତି?
ଆଜ୍ଞା।
ବାଲେଶ୍ୱର ଡକ୍ଟରମାନେ ଆନ୍ଦୋଳନରେ ବସିଛନ୍ତି?
ବସିଛନ୍ତି।
ସେଥିପାଇଁ ବଡ଼ ମେଡ଼ିକାଲ ଆସିଛନ୍ତି। ଏ ଡକ୍ଟର ଆନ୍ଦୋଳନ କେତେ ଜଲ୍ଦି ସରିବାର ଗୋଟେ ଆବଶ୍ୟକ ରହିଛି ବୋଲି ଭାବୁଛନ୍ତି?
ଭାଇ, ଆମେ ଜାଣିବୁ କେରକ।
ଅସୁବିଧା କିନ୍ତୁ ବଢ଼ୁଛି।
ବଢ଼ୁଛି।
ନିହାତି ଭାବରେ ସୌମ୍ୟା, ଅସୁବିଧା ବଢ଼ୁଛି। ଏ ଚିତ୍ର ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯେଉଁଠିକି ଯିଏ ଯେଉଁଠି ଟିକେ ଆଶ୍ରୟ ପାଇଛନ୍ତି ସେଇ ଜାଗାରେ ହିଁ ଶୋଇଛନ୍ତି। କାରଣ ଜିଲ୍ଲା, ବିଭିନ୍ନ ଜିଲ୍ଲା, ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏ ରୋଗୀମାନେ ଆସିଛନ୍ତି, ରାତି ରାତି ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି, କାରଣ ଏମାନେ ଟିକେ ଡକ୍ଟର ଦେଖାଇବେ। ଏବଂ ଯେଉଁଭଳି ଭାବରେ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗୁଡ଼ୁଛି, ବାଧ୍ୟ ହୋଇ ସେମାନେ କଟକ ବଡ଼ ମେଡ଼ିକାଲକୁ ଆସୁଛନ୍ତି। କଟକ ବଡ଼ ମେଡ଼ିକାଲରେ ଯେତେବେଳେ ରୋଗୀମାନଙ୍କର ଭିଡ଼ ବଢ଼ୁଛି, ରୋଗୀମାନଙ୍କୁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବା ପାଇଁ ପଡ଼ୁଛି। ସାଧାରଣତଃ ଆମେ ଦେଖିଛୁ କଟକ ବଡ଼
ନିହାତି ଭାବରେ ନିହାତି ଭାବରେ କାଳୀଚରଣ, ଯେଉଁ ସୂଚନା ଆପଣ ରଖୁଥିଲେ, ଇଏ ସବୁ ଭିତରେ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ରୋଗୀମାନେ ନାହିଁ ନଥିବା ହଇରାଣ ହରକତକୁ ସାମ୍ନା କରୁଛନ୍ତି। ଡାକ୍ତରଙ୍କର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚି ସାରିଛି ଏବଂ ଅନ୍ୟପଟେ ସରକାର ମଧ୍ୟ ରୋକଠୋକ ଶୁଣାଇ ସାରିଛନ୍ତି, ଯେଉଁମାନେ କାର୍ଯ୍ୟରେ ଯୋଗ ନ ଦେବେ ସେମାନଙ୍କର ଦରମା କଟ୍ କରାଯିବ ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ଅଛନ୍ତି ସେମାନଙ୍କୁ ବରଖାସ୍ତ କରାଯିବ।